ନଦୀରୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ହେଲେ ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଗଲାଣି। ଫଳରେ ଜଳ ଯୋଗାଣ ବନ୍ଦ ରହିଛି। ସେପଟେ 63 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ପାଣି ପମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ପାଣି ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନୂଆପଡ଼ା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତର ସର୍ଗିମୁଣ୍ଡା ଗାଁ ଲୋକେ।
ନୂଆପଡ଼ା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତର ସର୍ଗିମୁଣ୍ଡା ଗାଁ। ଗାଁରେ ପାନୀୟ ଜଳ ପାଇଁ ତିନିଟି ନଳକୂପ ରହିଛି। ଗୋଟିଏ ଅଚଳ ହୋଇଥିବା ବେଳେ ଅନ୍ୟ ଦୁଇଟିରୁ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଛି। ବହୁବାର ଦାବି ପରେ ପ୍ରଶାସନ ପକ୍ଷରୁ ଗାଁକୁ ନଦୀରୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଗଲା। ହେଲେ ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଯାଇଛି। ଫଳରେ ଷ୍ଟାଣ୍ଡପୋଷ୍ଟ ଗୁଡ଼ିକରେ ନିୟମିତ ପାଣି ପହଞ୍ଚି ପାରୁନାହିଁ। ସେପଟେ ଗାଁରେ 63 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଏବେ ପାଣି ପମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି।
ଗାଧବା ପାଣି ତ ଛାଡ଼, ଫେର୍ ପିଇବା ପାଣି ବି ଅସୁବିଧା ହଉଛେ। ମାସେ ଖେଲେ 3 ମାସ ବନ୍ଦ ହେଇଯାଉଛେ, ତ ଅସୁବିଧା ହେବା ନା। ଫେର୍ ଚୁଆଁ ନି, ନଲ୍ ନି, କିଛି ନି। ଏବେ ତ ବନ୍ଦ ହେଇଯାଇଛେ, ମଟର ପୋଡ଼ି ଯାଇଛେ ବୋଲଛେ, କେନ୍ ଦିନେ ପାଇପ୍ ଫାଟି ଯାଉଛେ ବୋଲଛେ।
ତକଲିଫ ଧୁରକା ଯାଉଛୁଁ 10 କିଲୋମିଟର କେ ଟୁକିଲ ଲୋକ ଗୋଟେ ପେନ୍ ଆନୁ ଆନୁ ଘର ପିଲା ଛୁଆ ଶଶ ଭୋକ ମରି ଯାଉଛେ। ଆଉ ନଳ ଚୁଆ ଯଦି ଖାଇସୁଁ ବୋଲେ ଗୋଡ଼ ହାତ ବେଶୀ ଦରଦ, ଅଣ୍ଟା ଦରଦ ହଉଛି ଆଜ୍ଞା।
ଦୂଷିତ ପାଣି ପିଇ ଗାଁ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଗାମୀ 7 ଦିନ ମଧ୍ୟରେ ସମସ୍ୟା ଦୂର ନ ହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଖୁବ୍ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର୍ ମା ବହେନ ମାନେ ଯେନ୍ ଅସୁବିଧା ହଉଛେ, ଆମେ ମାନେ ତ ପାଣି ପିଇ ନି ପାରବାର୍, ତାମାନେ ବାଧ୍ୟ ହେଇକରି ସେ ଫ୍ଲୋରାଇଡ଼ ପାଣି ପିଇବା ପଡ଼ୁଛେ। ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ଯଥାଶୀଘ୍ର ଯଦି ପାଣି ବ୍ୟବସ୍ଥା ନେଇ କରା ହେଇବେଲେ ଆଗାମୀ ଦିନରେ ଆମେ ରାସ୍ତା ଜାମ୍ କର୍ମୁ ଆରୁ ଆନ୍ଦୋଳନ କର୍ମୁ।
ଡ୍ରିଙ୍କିଂ ୱାଟରର ସ୍କାସିଟିର ଆମର ଯେଉଁ ପକେଟ୍ସ ଅଛି, ସେଟାକୁ ସବୁ ଅଲରେଡ଼ି ବିଡ଼ିଓଜ୍ ଆଣ୍ଡ ଇଓଜ୍ ମାନେ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ଆମ ଅଲରେଡ଼ି ପ୍ରିପେୟାରନେସ୍ ଅଛି କି ଆମର ତାକୁ ଡ୍ରିଙ୍କିଂ ୱାଟର କେମିତି ପହଞ୍ଚେଇବା। ସେଇ ପକେଟ୍ସକୁ ପହଞ୍ଚେଇବା ପାଇଁ ଯଦି ଆମକୁ ଟ୍ୟାଙ୍କର୍ସ, ୱାଟର ଟ୍ୟାଙ୍କର୍ସ ଦରକାର ପଡ଼ୁଛି, ତାହେଲେ ଆମେ ସେଗୁଡ଼ାକୁ ବି ଲାଇନ୍ ଲିଷ୍ଟିଂ କରିକି ରେଡ଼ି ହେଇଯାଇଛି।
ନୂଆପଡ଼ା ଜିଲ୍ଲା ସର୍ଗିମୁଣ୍ଡା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।